ଦେବୀ କେତେବେଳେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତାହା କହିହେବ ନାହିଁ। ସେ ବିଷୟରେ ପଚାରନ୍ତୁ ଶେଫାଳି ବର୍ମାଙ୍କୁ। ହଁ ଆଜ୍ଞା, ସେହି ଶେଫାଳି ବର୍ମା, ଯିଏକି ସାରା ଭାରତର କ୍ରିକେଟ ପ୍ରେମୀଙ୍କ ପାଇଁ ଏବେ ଡାର୍ଲିଂ। ଭାରତୀୟ ମହିଳା କ୍ରିକେଟ ଦଳର ପ୍ରଥମ ବିଶ୍ୱକପ୍ ଟାଇଟଲ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଓମେନ୍ ଇନ୍ ବ୍ଲୁର ଏହି ଆଟାକିଂ ବ୍ୟାଟର ଓ ପାର୍ଟ ଟାଇମ୍ ବୋଲର। ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ରେ ନିଜର ଚିରାଚରିତ ଶୈଳୀରେ ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ ଶେଫାଳି। 87 ରନ୍ର ମ୍ୟାଚ୍ ୱିନିଂ ଇନିଂସ ଆଉ ବୋଲିଂରେ ବି ଶେଫାଳିଙ୍କ ପ୍ରଦର୍ଶନ ବି ଥିଲା ବେଶ୍ ପ୍ରଭାବଶାଳୀ। କଞ୍ଜୁସି ବୋଲିଂ କରି ଦକ୍ଷିଣ ଆଫ୍ରିକାର ଦୁଇଟି ପ୍ରମୁଖ ବ୍ୟାଟରଙ୍କ ୱିକେଟ୍ ନେବା ସହ ମ୍ୟାଚ୍କୁ ଭାରତର ନିୟନ୍ତ୍ରଣକୁ ଆଣିଥିଲେ ଶେଫାଳି। ବୋଲିଂରେ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲେ ଶେଫାଳି ବର୍ମା। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the final ବିବେଚିତ ହୋଇଥିଲେ ଶେଫାଳି। ପୁରୁଷ ବା ମହିଳା ବିଶ୍ୱକପ୍ର କୌଣସି ସେମିଫାଇନାଲ ବା ଫାଇନାଲରେ ପ୍ଲେୟର ଅଫ୍ the match ଜିତିବାରେ ଶେଫାଳି ବର୍ମା ହେଉଛନ୍ତି ସର୍ବକନିଷ୍ଠ କ୍ରିକେଟର। ମାତ୍ର 21 ବର୍ଷ 279 ଦିନରେ ଏହିଭଳି ସଫଳତା ହାସଲ କରିଛନ୍ତି ଶେଫାଳି। ଶେଫାଳି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ତାଙ୍କ କ୍ଷେତ୍ରରେ ଏଭଳି ଘଟିବ। ଏହା ଭାଗ୍ୟ କୁହନ୍ତୁ ବା ଆଉ କିଛି। କାରଣ ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ମୂଳ ଦଳରେ ସ୍ଥାନ ପାଇନଥିଲେ ଶେଫାଳି, ଯାହାକି ତାଙ୍କୁ ବେଶ୍ ଆଘାତ ଦେଇଥିଲା। ଭାଗ୍ୟକୁ ଆଦରି ଚୁପ୍ ରହିଥିଲେ ଶେଫାଳି। ହେଲେ ସମୟର ବିଚିତ୍ର ଗତି ଦେଖନ୍ତୁ। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ଆହତ ହୋଇଥିଲେ ଓପନିଂ ବ୍ୟାଟର ପ୍ରତିକା ରାୱଲ, ଆଉ ତାଙ୍କ ସ୍ଥାନରେ ଆସିଥିଲେ ଶେଫାଳି, ଯିଏକି ମୂଳରୁ ହିଁ ଟିମ୍ରେ ନଥିଲେ। ବିଶ୍ୱକପ୍ ଚାଲିଥିଲା ବେଳେ ହଠାତ୍ ଜାତୀୟ ଦଳକୁ ଡାକରା, ତାହା ପୁଣି ବିଶ୍ୱକପ୍ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ। ଦଳରେ ସୁଯୋଗ ତ ମିଳିଲା, କିନ୍ତୁ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ବି ଥିଲା। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଶେଫାଳି ଏକ ବଡ଼ କଥା କହିଲେ। ଭଗବାନ ତାଙ୍କୁ ଟିମ୍ ପାଇଁ କିଛି ବିଶେଷ କରିବାକୁ ପଠାଇଛନ୍ତି, ଏହା କହିଥିଲେ ଶେଫାଳି। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଶେଫାଳିଙ୍କ ଇନିଂସ ମାତ୍ର 5ଟି ବଲ୍ରେ ଶେଷ ହୋଇଥିଲା। ଯାହା ହେଉ, ସେମିରେ ଭାରତୀୟ ଦଳ ଏକ ବିଶାଳ ଟାର୍ଗେଟର ସଫଳତାର ସହ ପିଛା କରି ଫାଇନାଲରେ ପହଞ୍ଚିଥିଲା। ମାନେ ଶେଫାଳିଙ୍କୁ ମିଳିଥିଲା ଆଉ ଏକ ସୁଯୋଗ। ଫାଇନାଲ ମ୍ୟାଚ୍ରେ ହିଁ କିଛି ସ୍ୱତନ୍ତ୍ର କରିବା ବୋଧହୁଏ ଶେଫାଳିଙ୍କ ଭାଗ୍ୟରେ ଲେଖାଥିଲା। ଓପନର ଭାବେ 87 ରନ୍ର ଆକ୍ରମଣାତ୍ମକ ଇନିଂସ ଓ ସ୍ମୃତି ମନ୍ଦାନଙ୍କ ସହ ଓପନିଂ ୱିକେଟ୍ରେ 100ରୁ ଅଧିକ ରନ୍ ଭାରତକୁ ବଡ଼ ସ୍କୋର କରିବାରେ ସହାୟକ ହୋଇଥିଲା। ଆଉ ବୋଲିଂରେ ତ ସେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବ୍ୟାକଫୁଟ୍ରେ ରଖିବା ସହ ଦୁଇ ପ୍ରମୁଖ ବ୍ୟାଟରଙ୍କୁ ପାଭିଲିୟନ ପଠାଇଥିଲେ ଶେଫାଳି। ସେ ନିଜେ ବି ଭାବିନଥିବେ ଯେ ଫାଇନାଲ ମ୍ୟାଚ୍ରେ ଉଭୟ ବ୍ୟାଟ୍ ଓ ବଲ୍ରେ ତାଙ୍କ ଚମତ୍କାର ପ୍ରଦର୍ଶନ ଭାରତୀୟ ଦଳକୁ ନିଜ ପ୍ରଥମ ବିଶ୍ୱକପ୍ ବିଜୟରେ ସହାୟକ ହେବ। ଶେଫାଳି ବର୍ମାଙ୍କ ଅପ୍ରତ୍ୟାଶିତ ଡ୍ରିମ୍ କମ୍ବ୍ୟାକ୍ ସବୁଦିନ ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ରହିବ ନିଶ୍ଚୟ। Bureau report, BS News Today.